କଳାହାଣ୍ଡି ଧର୍ମଗଡ଼ ଗଡ଼ିଆଜୋର ଅଞ୍ଚଳରୁ ଅବସରପ୍ରାପ୍ତ ନର୍ସଙ୍କ ମୃତଦେହ ଉଦ୍ଧାର। ଘରୁ ଲୁଟ୍ ସହ ମହିଳାଙ୍କୁ ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ। ଘରେ ଏକୁଟିଆ ରହୁଥିଲେ ଅବସରପ୍ରାପ୍ତ ନର୍ସ। ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଥିବା ଓସିଏଲ୍ ଚୁନାପଥର ଖଣି ଅଧିଗ୍ରହଣକୁ ବିରୋଧ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦୁଇଟି ପଞ୍ଚାୟତବାସୀ। କହିଲେ, ମରିବୁ ପଛେ ଭିଟାମାଟିକୁ କମ୍ପାନୀ ହାତକୁ ଟେକିବୁ ନାହିଁ। ବନ୍ଧୁକ ଦେଖାଇ ଦାଦାବଟି ଆଦାୟ ଅଭିଯୋଗରେ ଦୁଇ ଗିରଫ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ଜଣଙ୍କୁ ବନ୍ଧୁକ ଦେଖାଇ ନେଇଥିଲେ 70,000 ଟଙ୍କା। ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ, ଖଣ୍ଡା, ମୋବାଇଲ ଓ ବାଇକ୍ ଜବତ। ଅନୁଗୁଳ ସାଇବର ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଡ୍ୟୁଟି ସାରି ବାଇକ୍ରେ ଫେରୁଥିବା ବେଳେ ବସ୍ ଚଢ଼ାଇ ଦେବାକୁ ଉଦ୍ୟମ। ଅନୁଗୁଳ ଥାନାରେ ଅଭିଯୋଗ, ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ତୁରେକେଲାରେ 30 ହାତୀପଲଙ୍କ ଆତଙ୍କ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ଜଙ୍ଗଲ ଭିତରେ ଟ୍ରେନ୍ ଲାଇନ୍ ଥିବାରୁ ରହିଛି ବିପଦ। ହାତୀଙ୍କ ଗତିବିଧି ଉପରେ ନଜର ରଖୁଛି ବନ ବିଭାଗ। ସପ୍ତାହର ପ୍ରଥମ ଦିନରେ ଭାରତୀୟ ଷ୍ଟକ୍ ମାର୍କେଟ ଉପର ମୁହାଁ। ସେନ୍ସେକ୍ସ 400 ପଏଣ୍ଟ ଏବଂ ନିଫ୍ଟି 120 ପଏଣ୍ଟ ବୃଦ୍ଧି। ଟେକ୍ କମ୍ପାନୀ ସେୟାରକୁ ଭଲ ଫାଇଦା। ଜାପାନ, କୋରିଆ, ହଂକଂ ସେୟାର ବଜାର ବି ଉଠିଲା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅସମ୍ଭାଳ। ସକାଳୁ ସହରକୁ ଆଚ୍ଛାଦିତ କରିଛି ଧୂଆଁ ଓ କୁହୁଡ଼ି। ନରେଲାରେ AQI 418। ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାଫ୍ 4 ନିୟମ କଡ଼ାକଡ଼ି।